ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ପୁଣି ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେଟା ନା 7ଟା। ଆମେ ବାହାରିନୁ, ଆମେ ତିନି ଭାଇ ବାହାରିନୁ ଯାତ୍ରା।
Hi guys.
ଆମର ଭଗାନାରେ ମେଳା ବସିଛି, ଛୋଟ ମେଳାଟିଏ। ଯିମୁ, ବୁଲିମୁ, ଖାଇମୁ। ଆମେ ବାହାରିନୁ କୋଉଠି ନା ଯାତ୍ରା ଯିବାର ବାଟ। ବହୁତ ଶୀତ ଲାଗୁଛି, ଯେହେତୁ ଆମେ ଜ୍ୟାକେଟ୍ ଫାକେଟ୍ ପିନ୍ଧୁଛୁ, ଆଉ ଶୀତ ଏତେ ଲାଗୁନାହିଁ। ଆମର ଅଧା ରାସ୍ତା ହେଇଗଲାଣି, ଅଧା ରାସ୍ତା କ୍ରସ୍ କରିନି ଚାଲିଛି। ବହୁତ କଷ୍ଟ ମଷ୍ଟେ ଯାଉଛୁ।
ରାସ୍ତା ଗାଇସ୍ ବହୁତ ଖରାପ।
ବହୁତ ଖରାପ। ଯେହେତୁ ମୋ ଲାଇଟ୍ କମ୍ ଟିକେ, ଆପଣ ଦେଖିପାରୁନି। ବ୍ରିଜ୍ କାମ ଚାଲିଛି, ଦେଖିପାରୁଥିବେ, ବ୍ରିଜ୍ ଦେଖାଉନଥିବ।
ଭାଇରେ, କି ଖାଲରେ!
ଖାଲ ଦୀପ।
ବ୍ରିଜ କାମ ହଉଛି, ବ୍ରିଜ ତଳେ ତଳେ ଆମେ ଯାଉଛୁ ଛୋଟିଆ ରାସ୍ତାରେ।
ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ କୋଉଠି ନା ଯାତ୍ରାରେ। ମେଳା ବହିଛି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କୋଉଠି ନା ଗୁପଚୁପ ଦୋକାନରେ। ଭାଇଙ୍କ ପାଖରୁ ଗୁପଚୁପ ଖାଇମୁ, ଯାହା ଟେଷ୍ଟ ହେଇଛି। ତ ଦେଖିପାରୁଥିବେ ଗାଇସ୍, ଛୁଆଙ୍କ ପାଇଁ ଦୋଳି ବି ପଡ଼ିଛି, ଦୋଳି ଖେଳିପାରିବେ। ଆଉ ଏଠି କି ବେଲୁନ ଦୋଳା, ଏଟା କି ଦୋଳି, ବେଲୁନ ଦୋଳି ବି ପଡ଼ିଛି। ଛୋଟ ଯାତ୍ରାଟିଏ, ବହୁତ ବଡ଼ ନାହିଁ, ଛୋଟ ଆକାର।
ଟଙ୍କାରେ ଅପୂର୍ବ ସୁଯୋଗ ଆପଣମାନଙ୍କ ପାଇଁ। ହରେକ ମାଲ 5 ଟଙ୍କା, ନେଇଯାଆନ୍ତୁ। ହେଡ୍ କ୍ଲିପ୍, ଷ୍ଟଲ୍, ଚାମଚ, ଫାଇବର ଚାମଚ, ଚା ଛଙ୍କା ଆଜ୍ଞା, ମାତ୍ର 5 ଟଙ୍କାରେ ଆପଣମାନଙ୍କ ପାଇଁ ଅପୂର୍ବ ସୁଯୋଗ। ହରେକ ମାଲ 5 ଟଙ୍କା।
ଖାଇବା ଷ୍ଟଲ୍ ଦେଖିପାରୁଥିବେ। ଆମେ ଏବେ ଖାଇବୁନି, ଲାଷ୍ଟ ବେଳକୁ ଖାଇଦେଇକି ପଳେଇବୁ। ଛୋଟ ଯାତ୍ରା ଟିକେ, ଲୋକ କିନ୍ତୁ ଭରା ବହୁତ। ଯାତ୍ରା ବୁଲାବୁଲି ଶେଷ ହେଇଯିବ। ଛୋଟ ଯାତ୍ରା, କେତେ ବୁଲିବୁ, ବୁଲି ବୁଲି ଗୋଡ଼ ହାତ ବିନ୍ଧିଲାଣି। ଆଉ ଏବେ ତ ଆମର ମେଳା ବୁଲିବା ସରିଗଲା, ଏବେ ଖାଇଦେନୁ। ଖାଇସାରିଲା ପରେ ପଳେଇବୁ।
ହରେକ ମାଲ 5
9:30 ବାଜିଲାଣି ଟାଇମ୍ ଗାଇସ୍, ପଳେଇବା ଏବେ। ଶୀତ ଟିକେ ଲାଗିଲାଣି, ଦେଖିପାରୁଥିବେ। ଇଏ ଆମ ଗାଁ ଠାରୁ ହାଫ କିଲୋମିଟର ଦୂର ଯାତ୍ରାଟା।
ହରେକ ମାଲ 5 ମାଲ 5 ଟଙ୍କା।
ଏଠି ଶୁଭୁ ନାହିଁ। ଟିକେ ଆଡଜଷ୍ଟ କରିନେଇଯିବେ, ମାଇକ୍ ଫାଇକ୍ ବାଜୁଛି। ତ ଇଏ ଦେଖିପାରୁଥିବେ ଖେଳନା ଦୋକାନ, ଖାଇବା ଦୋକାନ ଅଳ୍ପ। ଦେଖିପାରୁଥିବେ, ଏ ଚାରିପଟରେ ଖେଳନା ଦୋକାନ। ଏତିକି ବଡ଼ ଯାତ୍ରା ଦେଖିପାରୁଥିବେ। 11:45 ଟାଇମ୍ ହେଇଗଲାଣି, ତ ବହୁତ ଶୀତ ବି ପଡ଼ିଲାଣି। ତ ବ୍ଲଗଟାକୁ ତ ବର୍ତ୍ତମାନ ଆମର ମେଳା ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା। ତ ବର୍ତ୍ତମାନ ଶୀତ ବହୁତ ପଡ଼ିଲାଣି। ରାତିରେ ଏକୁଟିଆ ଛୁଆଟା ଆମେ ତାର ମୋର ଆଉ ରହିବାର ନାହିଁ, ଘରକୁ ପଳେଇବା, ନହେଲେ କାଲି ସକାଳେ ପୁରା ଥଣ୍ଡା ହେଇଯିବ। ତ ବ୍ଲଗ୍ଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ଦବାଇ ରଖିବେ। ରହୁଛି, ଜୟ ଜଗନ୍ନାଥ।